ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀରାମ। Welcome to my channel Om ସ୍ୱାଦ ଓଡ଼ିଶାର। ଦେଖନ୍ତୁ, ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣ ସମସ୍ତଙ୍କ ପାଇଁ। ଆଜି ଆମେ ଗୋଟେ ମ୍ୟାଙ୍ଗୋ ଚଟଣି ବନେଇବା। ଏଇଟା ତ ବର୍ତ୍ତମାନ ମ୍ୟାଙ୍ଗୋ ସିଜନ୍ ଚାଲିଛି, ଯେଉଁଟା ଆମ୍ବ ବହୁତ ପରିମାଣରେ ଏବେ ମିଳୁଛି। ଆଉ ଆମ୍ବ ଚଟଣି ତ ନିହାତି ଆମେ ଖାଇବା ଦରକାର ଆଉ ଦେହ ପାଇଁ ବହୁତ ହି ଭଲ। ତେଣୁକରି ମୁଁ ଆଜି ଗୋଟେ ଭଲ ରେସିପି ନେଇ ଆସିଛି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ସ୍କିପ୍ ନ କରି ଦେଖିବେ ବୋଲି ମୋର ବହୁତ ଆଶା। ଆଉ ସ୍କିପ୍ ନ କରି ହିଁ ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ଏଇ ଚଟଣିଟା ବନେଇଛି ମୁଁ। ଆଉ ଆପଣମାନେ ବି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ରେସିପି କିପରି ହେଇଛି, ଯାହାକି ଆଗକୁ ଆଗକୁ ନୂଆ ଭିଡ଼ିଓ ବନାଇବା ପାଇଁ ମୋତେ ଖୁସି ଲାଗିବ। ଦେଖନ୍ତୁ, ମୁଁ ଏଠି କିଛି ଆମ୍ବକୁ ଏମିତି ଚୋପା ଗୁଡ଼ାକ ଚାଞ୍ଚି ନେଇଛି। ଚୋପା ଗୁଡ଼ାକ ସଫା କରିଦେଇକି ଆପଣ ଧୋଇ ନେବେ। ଏମିତି ଭାବରେ ତାକୁ କୋଇଲି କାଢ଼ିକି ପୁରା ଛୋଟ ଛୋଟ ପିସ୍ କରିକି ତାକୁ କାଟି ନେବେ। କାଟି ନେଇକି ତାକୁ ଭଲ ଭାବରେ ଧୋଇ ନେବେ। ମୁଁ ଏଠି ସବୁ ଆମ୍ବ ଗୁଡ଼ିକୁ ଏମିତି କୋଇଲି ବାହାର କରିକି ତାକୁ ଧୋଇ ନେଇଛି। ଦେଖନ୍ତୁ, ଆମ୍ବ ଯେତେବେଳେ ଚଟଣି ବନେଇବେ, ଦେଖିବେ ସେଥିରେ ଟାକୁଆ ହେଇନଥିବା ଦରକାର। ଟାକୁଆ ନ ହେଇଥିଲେ ଆମ୍ବ ଚଟଣି ବେଶ ଭଲ ଲାଗିଥାଏ, ନହେଲେ ଟାକୁଆ ଗୁଡ଼ାକ ରହିଥାଏ ଆଉ ଯେଉଁଥିରେ ଭଲସେ ଗ୍ରାଇଣ୍ଡ ହେଇପାରେନି। ଦେଖନ୍ତୁ, ମୁଁ ଏଠି କୋଇଲିକି ଅଲଗା କରିଦେଇଛି। ଆମ୍ବ ଚୋପା ଆଉ କୋଇଲିକି ଅଲଗା କରିକି ବର୍ତ୍ତମାନ ଆମ୍ବ ଗୁଡ଼ିକୁ କାଟିକି ଛୋଟ ଛୋଟ ପିସ୍ କରିଦେଇଛି ଆଉ ତାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଆମ୍ବକୁ ଆମେ ଧୋଇ ନେଇଯିବା, ଧୋଇକି ରଖିବା ଗୋଟେ। ଏଥିପାଇଁ ଆମେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେବା, ସେଇଟା ବି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପଣ ତ ଆମ୍ବ ଚଟଣି ବହୁତ ଭଲ ଭାବରେ ବନେଇ ଜାଣିଥିବେ, କିନ୍ତୁ ମୁଁ କିଛି ନୂଆ ପ୍ରକାରରେ ବନେଇଛି। ଆପଣ ଦେଖନ୍ତୁ, ରେସିପି ବହୁତ ଭଲ ହେଇଛି ଆଉ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଆମ୍ବକୁ ପୁରା ପରିଷ୍କାର ଭାବରେ ଧୋଇ ନେଇଛି। ମୁଁ ଏଠି ଆମ୍ବ ଚଟଣି ବନେଇବା ପାଇଁ ଏଠି ଛୋଟ ପିଆଜ ୟୁଜ୍ କରିଛି। ଏଥିରେ ଆମ୍ବ ଚଟଣି ପାଇଁ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ ସାମଗ୍ରୀ। ଏଇ ଚଟଣି ବନେଇବା ପାଇଁ ମୁଁ ଗୋଟେ ଇଞ୍ଚର ଅଦାକୁ ଏଠି କାଟି ନେଇଛି। ଅଦା ଭଲ ଭାବରେ ଧୋଇକି ମୁଁ ଏଠି ଅଦାକୁ ନେଇଯାଇଛି। କିଛି ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଛୋଟ ଛୋଟ ପିଆଜ, ପୋଦିନା ପତ୍ର, ଗୋଲମରିଚ, ଏସବୁକୁ ଭଲ ଭାବରେ ପରିଷ୍କାର କରି ଧୋଇକି ମୁଁ ଏଠି ନେଇଯାଇଛି। ଆପଣ ଏମିତି ଭାବରେ କିଛି ଇନଗ୍ରିଡ଼ିଏଣ୍ଟସ୍, ମାନେ ଯେଉଁଟା ସାମଗ୍ରୀ ପକାଇବେ, ସେଥିରେ ଆଡ଼୍ କରିବେ ଚଟଣିରେ, ବହୁତ ହି ଭଲ ଲାଗିବ। ଅଦା ଦେହ ପାଇଁ ବହୁତ ହି ଭଲ, ସ୍ୱାସ୍ଥ୍ୟ ପାଇଁ ବହୁତ ଉପଯୋଗୀ, ତେଣୁକରି ନିହାତି ଦରକାର। କଞ୍ଚା ଲଙ୍କା ତା ସହିତ, କଞ୍ଚା ଲଙ୍କାଟା ଆମର ଟେଷ୍ଟ ଫ୍ଲେଭର୍ ପାଇଁ। ପିଆଜ ଆପଣ ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନ ଚାହିଁଲେ ଭଲ। କିନ୍ତୁ ଛୋଟ ଛୋଟ ପିଆଜ ଏଥିରେ ଯଦି ଆଡ଼୍ କରିବେ, ଗ୍ରାଇଣ୍ଡ କରିବେ ମିକ୍ସ କରିକି, ବହୁତ ଭଲ ଲାଗିଥାଏ, ଟେଷ୍ଟ ବହୁତ ଭଲ ଲାଗିଥାଏ। ମୁଁ ଏଠି ପୋଦିନା ପତ୍ର କିଛି ନେଇଛି। ଭଲ ଡାଇଜେସନରେ ହେଲ୍ପ କରେ ଏଇଟା ଆଉ ଦେହ ପାଇଁ ବି ବହୁତ ହି ଭଲ, ସେଥିପାଇଁ ଆଉ ଟେଷ୍ଟ ଫ୍ଲେଭର୍ ବି ବହୁତ ଆସିବ। ଗୋଲମରିଚ ତ ଆପଣମାନେ ଜାଣିଥିବେ, ଆଉ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ ଆଉ ବହୁତ ଜଲ୍ଦି ଏଇଟା ହଜମ କରିବାରେ ଖାଦ୍ୟକୁ ସାହାଯ୍ୟ କରେ। ସେଥିପାଇଁ ନିହାତି ଭାବରେ ଏଥିରେ ମୁଁ ଆଡ଼୍ କରିବି। ଆଉ କିଛି ଆମ୍ବକୁ ଏଇଠି ପରିଷ୍କାର ଭାବରେ ରଖିଦେଇଛି କାଟିକି। ଆମେ ଏବେ ଚଟଣି ବନେଇବା। ସବୁ ସାମଗ୍ରୀକୁ ଏକାଠି କରି ଆମେ ଗ୍ରାଇଣ୍ଡ କରିବା। ମୁଁ ଏଠି ଗୋଟେ ଜାର୍ ନେଇଯାଇଛି, ଗ୍ରାଇଣ୍ଡ ଜାର୍। ସେଥିରେ ମୁଁ ସବୁକୁ ଆଡ଼୍ କରିବି ଆଉ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିବା। ଆମ୍ବ ସିଜନ୍ ଯେହେତୁ ଚାଲିଛି, ତେଣୁ ଘରେ ଘରେ ନିହାତି ଆମ୍ବ ଚଟଣି ବନେଇବା ଦରକାର। ଖରାଦିନରେ ତ ଆମ୍ବର ମାହୋଲ ବହୁତ ବଢ଼ିଆ। ଆଉ ଆପଣ ଚାହିଁଲେ ଏଇ ଚଟଣିଟାକୁ ଭାତରେ ବି ଖାଇପାରିବେ, ରୁଟିରେ ଖାଇପାରିବେ, ପରଟାରେ ଖାଇପାରିବେ, ପୁରୀ ସହିତ ବି ଖାଇପାରିବା। ତେଣୁକରି ଆପଣ ଚାହିଁଲେ ଗରମ ପଖାଳ ଭାତରେ ବି ଖାଇପାରିବେ। ବହୁତ ବଢ଼ିଆ, ଦେହ ପାଇଁ ବହୁତ ଭଲ। ଆଉ ଏମିତି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏଇ ଖରାଦିନରେ ଆମକୁ ଆମ୍ବ ଚଟଣି ନିହାତି ବନେଇବା ଦରକାର। ଆପଣ ପିଆଜ ରସୁଣକୁ ଚାହିଁଲେ ଆପଣ ଏଠି ଗ୍ରାଇଣ୍ଡରେ ମିଶାଇ ପାରିବେ ଚଟଣିରେ, ନ ଚାହିଁଲେ ବି ଆପଣ ଏଇଟା ଅପସନାଲ୍ ରଖିପାରିବେ। କାହିଁକିନା ବିନା ପିଆଜ ରସୁଣରେ ବି ଆପଣ ଯଦି ବନାଉଛନ୍ତି, ତାହେଲେ ବି ଟେଷ୍ଟ ବହୁତ ଭଲ ଆସିବ, କିଛି ଅସୁବିଧା ନାହିଁ। କିନ୍ତୁ ପିଆଜ ରସୁଣ ମୁଁ ଏଠି ଟିକେ ଆଡ଼୍ କରିଛି, କାରଣ ଟିକେ ଭଲ ଲାଗିବା ପାଇଁ। ନା, ଏମିତି ନୁହେଁ କି ଆଡ଼୍ ନ କଲେ ଭଲ ଲାଗିବନି। ଆପଣ ବିନା ପିଆଜ ରସୁଣରେ ବି ବନେଇକି ଯେକୌଣସି ଓଷା ଉପବାସ ବ୍ରତରେ ବି ଖାଇପାରିବେ। ପୋଦିନା ପତ୍ର ତ ଦେହ ପାଇଁ ଆମର ବହୁତ ହି ଭଲ। ଆମର ଯେକୌଣସି ପେଟର ସମସ୍ୟା ପାଇଁ ଆମେ ପୋଦିନା ପତ୍ରକୁ ୟୁଜ୍ କରିଥାଉ। ପେଟର ବିଭିନ୍ନ ପ୍ରକାର ଯାବତୀୟ ରୋଗ ଭଲ ହେଇଥାଏ। ଆଉ ଟେଷ୍ଟ, ତାକୁ ଚଟଣିକୁ ଟେଷ୍ଟି କରାଇବା ପାଇଁ ମୁଁ ଏଠି ଟିକେ ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ଯେଉଁଟା କଳା ଲୁଣ ନେଇଛି, ବ୍ଲାକ୍ ସଲ୍ଟ, ଆପଣ ବି ଆଡ଼୍ କରନ୍ତୁ। ତାକୁ ଏବେ ଅଧା ଅଧା ଗ୍ରାଇଣ୍ଡ ହେଲା ପରେ ତାକୁ ଏମିତି ଟିକେ ପାଣି ମୁଁ ଏଇଠି ଆଡ଼୍ କରିଛି। ପାଣି ଦେଇକି ଆଉ ଥରେ ଗ୍ରାଇଣ୍ଡ ହେଇଗଲା। ଏବେ ଆପଣ ଗ୍ରାଇଣ୍ଡ ଟିକେ ଭଲସେ କରିବେ। ଦେଖନ୍ତୁ, ସ୍ମୁଥଲି ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଆহ, ବହୁତ ସୁନ୍ଦର ବାସ୍ନା ହେଇଛି। ଆପଣ ତାକୁ ଏମିତି ଭାବରେ ଗ୍ରାଇଣ୍ଡ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଘରେ ଆପଣ ରେସିପିକୁ ନିହାତି ଭାବରେ ବନାନ୍ତୁ ଆଉ ରେସିପି କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ, ଆଉ ଯାହାଦ୍ୱାରା କି ମୋତେ ନୂଆ ନୂଆ ରେସିପି ବନାଇବା ପାଇଁ ବହୁତ ଆଗ୍ରହ ଆସିବ ଆଉ ବହୁତ ଖୁସି ବି ଲାଗିବ। ଆପଣଙ୍କର ଯଦି କିଛି ନୂଆ ରେସିପି ଦରକାର, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ମୁଁ ଆଶା କରିବି ଆପଣମାନଙ୍କ ଆବଶ୍ୟକ ଅନୁସାରେ ରେସିପି ସେୟାର କରିବା ପାଇଁ। ତେଣୁକରି ଏପରି ଚଟଣି ବନେଇକି ଆପଣ ସବୁ ସମୟରେ ସବୁ କିଛି ଖାଦ୍ୟ ପଦାର୍ଥରେ ବି ଖାଇପାରିବେ। ଚଟଣି ତ ବହୁତ ଭଲ ହେଇଛି, ବହୁତ ସୁନ୍ଦର ବାସ୍ନା ବି ହେଉଛି। ଆପଣ ଘରେ ନିଶ୍ଚିତ ବନାନ୍ତୁ। ଆଉ ଯେହେତୁ ଆମ୍ବ ଗୋଟେ ଭଲ ଜିନିଷ, ତେଣୁକରି ଏଇଟା ଖାଦ୍ୟରେ ସାମିଲ କରନ୍ତୁ। ଆଶା କରିବି ରେସିପିଟି ବହୁତ ଭଲ ଲାଗିଥିବ। ଆଉ ରେସିପି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି କିଛି କେହି ନୂଆ ଥାଆନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ନମସ୍କାର।